କନକ ନ୍ୟୁଜ୍ର ମହାପ୍ରଭାବ। ଖବର ବାଜିଲା ପରେ ବୌଦ୍ଧ କୋହ୍ଲସାହିରେ ବାବୁଙ୍କର ପାଦ ପଡ଼ିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଲୋକଙ୍କ ସମସ୍ୟା ବୁଝିବା ପାଇଁ କୋହ୍ଲସାହିରେ ପହଞ୍ଚିଛନ୍ତି ତହସିଲଦାର ଓ ବିଡିଓ। ବିକାଶର ବହୁ ଦୂରରେ ଥିବା କୋହ୍ଲସାହିର ବିକଳ ଚିତ୍ର ଦେଖାଇଥିଲା କନକ ନ୍ୟୁଜ୍। କନକ ନ୍ୟୁଜ୍ର ଖବର ପରେ ଚେତିଲା ପ୍ରଶାସନ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତୁକୁଲୁଣ୍ଡା ମୌଜାର କୋହ୍ଲସାହିରେ ପହଞ୍ଚିଛି ପ୍ରଶାସନିକ ଟିମ୍। ଗତକାଲି ଖବର ପ୍ରସାରଣ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗାଁରେ ଅଧିକାରୀମାନେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିଛନ୍ତି। ବର୍ଷ ବର୍ଷ ଧରି ମୌଳିକ ସୁବିଧାରୁ ବଞ୍ଚିତ ଥିବା କୋହ୍ଲସାହିର ଦୁଃଖ ଦେଖାଇଥିଲା କନକ ନ୍ୟୁଜ୍। ଆଉ ଏହି ଖବର ପ୍ରସାରଣ ପରେ ଜିଲ୍ଲାପାଳ ଫୋନ୍ ଯୋଗେ ହରଭଙ୍ଗା ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ହରଭଙ୍ଗା ବିଡିଓ, ତହସିଲଦାର, ସ୍ଥାନୀୟ ସରପଞ୍ଚ ଏବଂ ଏକ ଡାକ୍ତରୀ ଦଳ ଗାଁରେ ପହଞ୍ଚିଛନ୍ତି। ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ସହିତ ଡାକ୍ତରୀ ଦଳ ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଜଣେ ଗୁରୁତର ଗ୍ରାମବାସୀଙ୍କୁ ଚିକିତ୍ସା ପାଇଁ ମେଡିକାଲ ପଠାଇଛନ୍ତି। ଖାଲି ସ୍ୱାସ୍ଥ୍ୟ ସେବା ନୁହେଁ, ଗ୍ରାମବାସୀଙ୍କୁ ସରକାରୀ ପରିଚୟ ପ୍ରଦାନ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଜମିପଟ୍ଟା, ଭୋଟର କାର୍ଡ, ଆଧାର କାର୍ଡ ଓ ରାସନ କାର୍ଡ କରାଇବା ପାଇଁ ତହସିଲଦାର ଓ ବିଡିଓ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଗାଁର କୋମଳମତୀ ଶିଶୁଙ୍କୁ ନିକଟସ୍ଥ ତୁକୁଲୁଣ୍ଡା ଅଙ୍ଗନବାଡ଼ି ଓ ସ୍କୁଲରେ ନାମ ଲେଖାଇବା ପାଇଁ ବ୍ୟବସ୍ଥା କରାଯାଉଛି। ସମସ୍ତ ସରକାରୀ ଜନକଲ୍ୟାଣକାରୀ ଯୋଜନା ଯେପରି ଏ ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜି ଆମେ ସମସ୍ତ ଗାଁରେ ପହଞ୍ଚିଛୁ। ଲୋକଙ୍କର ଆଧାର କାର୍ଡ, ରାସନ କାର୍ଡ ଓ ପଟ୍ଟା ସମସ୍ୟାର ସମାଧାନ ପାଇଁ ପ୍ରକ୍ରିୟା ତୁରନ୍ତ ଆରମ୍ଭ କରାଯାଇଛି ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
ଆମର କରଜକଟା ପଞ୍ଚାୟତରେ ପାଖାପାଖି 15ରୁ 20 ବର୍ଷ ହେବ ଆସିକି ଏଠି 6ଟି ପରିବାର ଅଛନ୍ତି। ତାଙ୍କର 30 ଜଣ ପାଖାପାଖି ଅଛନ୍ତି ତାଙ୍କର ମେମ୍ବର। ଆଉ ଆଜି ପ୍ରଶାସନ ତରଫରୁ ବିଡ଼ିଓ ସାର୍, ତହସିଲଦାର ସାର୍, ତାପରେ ବିପିସି ସାର୍ ବ୍ଲକରୁ ତଥା ଆମର ପଞ୍ଚାୟତର ପିଓ ସାର୍ ହେରିକା ସମସ୍ତେ ଆମେ ଆସିଥିଲୁ। ଇନ୍ସପେକ୍ସନ୍ କରାହେଲା, ତାଙ୍କୁ ପ୍ରତ୍ୟେକ ପରିବାରକୁ କମ୍ବଳ ମଧ୍ୟ ବଣ୍ଟନ କରାହେଇଛି। ଆଉ ବିଡ଼ିଓ ସାର୍ ଆଉ ତହସିଲଦାର ସାର୍ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କ ପାଇଁ ଜମିର ବ୍ୟବସ୍ଥା, ମାନେ ରେସିଡେନ୍ସ ତାଙ୍କର ହେଇପାରୁନି, ଆଧାର କାର୍ଡ଼ ନାହିଁ, ରେସନ କାର୍ଡ଼ ବି ନାହିଁ, ଯାହାଦ୍ୱାରା କି ତାଙ୍କୁ ଆମେ କିଛି ସାହାଯ୍ୟ ବି କରିପାରୁନାହୁଁ। କାହିଁକିନା କୌଣସି ଡକୁମେଣ୍ଟ ତାଙ୍କ ପାଇଁ ଏପର୍ଯ୍ୟନ୍ତ ଆଭେଲେବୁଲ୍ ନାହିଁ। କାହିଁକିନା ସେମାନେ କିଛି ଦିନ ଏଠି ରହୁଛନ୍ତି, ପୁଣି ତାଙ୍କର ନିଜର କୌଳିକ ବ୍ୟବସାୟରେ ସେମାନେ ଜଙ୍ଗଲ ଆଡ଼େ ଯାଉଛନ୍ତି। ତ ତାଙ୍କୁ ରେଗୁଲାରଲି ଏଠି ପାଇବାଟା ମୁସ୍କିଲ ହେଇଯାଉଛି, ଯାହାଦ୍ୱାରା କି ତାଙ୍କର ଏପର୍ଯ୍ୟନ୍ତ ଭଲ ଭାବରେ କାର୍ଯ୍ୟ ମାନେ କିଛି ବନ୍ଦୋବସ୍ତ କରାଯାଇପାରିନାହିଁ। ଆଉ ଆସିଛନ୍ତି ସାର୍ମାନେ ସମସ୍ତେ ଆଜି ଏଠି। ଆମେ ଚିନ୍ତା କରୁଛୁ ଆଉ କିଛି ପିଲାଙ୍କୁ, ଯେଉଁମାନେ ଛୋଟ ଛୋଟ ଛୁଆ, ତାଙ୍କୁ ନିୟରେଷ୍ଟ ସ୍କୁଲକୁ ଡେଲି ପଠା ହେଉଛି। ସେମାନେ ଯାଉଛନ୍ତି, ବିଗତ 2 ବର୍ଷ ହେଲା ସେମାନେ ପାଠ ପଢ଼ିବା ପାଇଁ ଯାଉଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ସହଯୋଗୀ ଅଲେଖିକା ପୃଷ୍ଟି ଆମ ସହିତ ଉପସ୍ଥିତ ରହୁଛନ୍ତି ଲାଇଭ୍ରେ। ଅଲେଖିକା, କନକ ନ୍ୟୁଜ୍ ଖବର ଦେଖାଇଥିଲା ଏବଂ ତାର ପ୍ରଭାବ ପଡ଼ିଛି। କୋହ୍ଲସାହିରେ ବାବୁମାନଙ୍କର ପାଦ ପଡ଼ିଛି, ତାଙ୍କ କଥା ଏବେ ବୁଝାଯିବ। କେମିତି କୋହ୍ଲସାହିରେ ଥିବା 30 ଜଣ ଲୋକ, ଅର୍ଥାତ୍ 6ଟି ପରିବାର ଦୁର୍ଦିନରେ କାଳାତିପାତ କରୁଥିଲେ। ଖାଇବା ପାଇଁ ସେମାନଙ୍କ ପାଖରେ ପଖାଳ ଭାତ ସହିତ ଲଙ୍କା ଗୁଣ୍ଡ ଥିଲା। ଇଏ ଅନେକ ବିଡ଼ମ୍ବନାର କଥା। କିନ୍ତୁ ଏବେ କନକ ନ୍ୟୁଜ୍ରେ ଖବର ବାଜିବା ପରେ ତାଙ୍କ ସମସ୍ୟାର ସମାଧାନ ହେବ ବୋଲି ଗୋଟେ ପ୍ରକାର ଆଶା କରାଯାଇପାରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଯାହାକି ଯେତେବେଳେ କାଲି କନକ ନ୍ୟୁଜ୍ ଯେଉଁ କୋହ୍ଲ ସାହିର ଲୋକମାନଙ୍କର ଦୁର୍ଦ୍ଦଶା ଦେଖେଇଥିଲା, ଯେଉଁ ତାଙ୍କର ପରିସ୍ଥିତି ଦେଖେଇଥିଲା, ତା ପରେ ପରେ ଯିଏ ଜିଲ୍ଲାପାଳ ଥିଲେ, ସେ ଯେତେବେଳେ ଖବର ପାଇଥିଲେ ଏଇ ଜିନିଷ ଉପରେ, ସେ ଯାଇକି ସେ ବିଡ଼ିଓକୁ ଫୋନ୍ ଯୋଗେ, ଯେ ସେଇ ଅଞ୍ଚଳରେ ଯେ ବିଡ଼ିଓ ଅଛି ତାଙ୍କୁ ଫୋନ୍ ଯୋଗେ ନିର୍ଦ୍ଦେଶ ଦେଇଥିଲେ ଏବଂ କହିଥିଲେ ଯେ ସେ ଗାଁକୁ ଯାଇକି ସେଠାର ସ୍ଥିତି ପରଖି ଆସ, ସେଠି ଲୋକଙ୍କର ସ୍ଥିତି ଦେଖିକି ଆସ। ତ ଆମ ଖବର ପ୍ରସାରଣ ପରେ ପରେ ହିଁ ସେମାନେ ଯିଏ ଥିଲେ, ଯେ ସ୍ଥାନୀୟ ବିଡ଼ିଓ ରହିଥିଲେ, ତହସିଲଦାର ରହିଥିଲେ ଏବଂ ଯେ ସରପଞ୍ଚ ରହିଥିଲେ ଏବଂ ତାଙ୍କ ସହିତ ଏକ ଡାକ୍ତରୀ ଟିମ୍ ମଧ୍ୟ ସେଇ ଗାଁକୁ କାଲି ଯାଇକି ସେମାନେ ପହଞ୍ଚିଛନ୍ତି ଏବଂ ସେଠି ଯାଇକି ଯେ ଲୋକମାନଙ୍କ ଘର ଘରକୁ ସେମାନେ ଯାଇକି କାଲି ଲୋକମାନଙ୍କ ସହ କଥାବାର୍ତ୍ତା ହେଇଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ କାଲି ସ୍ୱାସ୍ଥ୍ୟ ମଧ୍ୟ ଯାଞ୍ଚ କରାହେଇଛି ଏବଂ ସେ ଭିତରୁ ଜଣଙ୍କର ସ୍ୱାସ୍ଥ୍ୟ ଖରାପ ଥିବାରୁ ସେମାନେ ତାଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ମେଡିକାଲରେ ମଧ୍ୟ ଭର୍ତ୍ତି କରାହେଇଛି, ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। କିନ୍ତୁ ଏସବୁ ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ପାଖରେ ପ୍ରଶାସନ ଥାଇ ମଧ୍ୟ ତାଙ୍କ ପାଖକୁ ପହଞ୍ଚି ନଥିଲା। ଯେତେବେଳେ ଖବର ପ୍ରସାରଣ ହେଲା, ଖବର ତାଙ୍କକୁ ପହଞ୍ଚିଲା ପରେ ଯାଇକି ସେମାନେ କାଲି ଗାଁକୁ ଯାଇକି ପହଞ୍ଚିଛନ୍ତି। ସେଟା ସବୁଠୁ ବଡ଼ କଥା ରହୁଛି ଏବଂ ବର୍ତ୍ତମାନ ସମୟରେ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହୁଛି, କାହିଁକିନା ବର୍ତ୍ତମାନ ପ୍ରଶାସନ ପ୍ରସ୍ତୁତ ଅଛି ତାଙ୍କ ପାଇଁ ଆଧାର କାର୍ଡ, ଭୋଟର ଆଇଡି, ରାସନ କାର୍ଡ ସବୁ ବନେଇ ଦିଆଯିବ। କିନ୍ତୁ କଥା ହେଉଛି ଯେହେତୁ ତାଙ୍କର ପାଖରେ ପୂର୍ବରୁ ପରିଚୟ ପତ୍ର କିଛି ନଥିଲା ଏବଂ ରୋଜଗାରର କୌଣସି ପ୍ରକାର ସୁଯୋଗ ନଥିଲା।
ଅଲେଖିକା, ଇଏ ହେଉଛି ସବୁଠାରୁ ବିଡ଼ମ୍ବନାର କଥା। ସେମାନେ ବାସ କରୁଛନ୍ତି ବୌଦ୍ଧରେ ଏବଂ କେଇ କିଲୋମିଟର ଦୂରରେ ତହସିଲ ଅଫିସ, କେଇ କିଲୋମିଟର ଦୂରରେ ତାଙ୍କର ବ୍ଲକ ଅଫିସ, କିନ୍ତୁ ତାଙ୍କର ପରିଚୟ ପତ୍ର ତାଙ୍କର ନଥିଲା। ସେ ବିନା ପରିଚୟରେ ବଞ୍ଚୁଥିଲେ। ଖାଉଥିଲେ କ'ଣ? ଭାତ ଆଉ ଲୁଣ କିମ୍ବା ଭାତ କିମ୍ବା ଲଙ୍କା ଗୁଣ୍ଡ। ତେବେ କେମିତି ବାବୁମାନଙ୍କ ପାଖରେ ଏମାନଙ୍କର ଖବର ପହଞ୍ଚି ନଥିଲା? କେମିତି ସରପଞ୍ଚ ଏମାନଙ୍କର କଥା ଜାଣିନଥିଲେ?
ସେଇଟା ହେଉଛି ସବୁଠୁ ବଡ଼ କଥା, କାହିଁକି ନା ସେଇଟା ଯୋଉ ଜାଗା ରହିଛି ସେଟା ମାହାକୁମାଠାରୁ ମାତ୍ର 5 କିଲୋମିଟର ଦୂରରେ ଅଛି। ହେଲେ ବି କୌଣସି ପ୍ରଶାସନିକ ଅଧିକାରୀ ସେ ବିଷୟରେ ଆଜି ଯାଏ ତାକୁ ଯାଇକି ଦେଖି ବି ନଥିଲେ। କିନ୍ତୁ ସବୁଠୁ ବି ବଡ଼ କଥା ହେଉଛି, କାହିଁକିନା ଗାଁରେ ପାଖାପାଖି 35ରୁ 40 ଜଣ ଲୋକ ଅଛନ୍ତି, କିନ୍ତୁ କାଲି ଯେତେବେଳେ ପ୍ରଶାସନିକ ଅଧିକାରୀ ପହଞ୍ଚିଥିଲେ ସେଠି ମାତ୍ର 15ରୁ 16 ଜଣ ହିଁ ଲୋକ ଥିଲେ। ବାକି ଯିଏ ବୟସ୍କ ଲୋକ ଅଛନ୍ତି, ଯିଏ ତାଙ୍କର ସେମାନେ ଜଙ୍ଗଲକୁ ଯାଇଛନ୍ତି, ଜଙ୍ଗଲରେ ସେମାନେ ସଂଗ୍ରହ କରିବାକୁ ଯାଇଛନ୍ତି। ତ ତାଙ୍କୁ ବର୍ତ୍ତମାନ ଜଙ୍ଗଲରୁ ଖୋଜିକି ଆଣିକି ତାଙ୍କ ଫଟୋ ଉଠେଇକି ତାଙ୍କର ଆଧାର କାର୍ଡ, ରାସନ କାର୍ଡ ବନେଇବା, ସେଟା ସବୁଠୁ ବଡ଼ ଚ୍ୟାଲେଞ୍ଜ ଅଛି ବର୍ତ୍ତମାନ ପ୍ରଶାସନ ସାମ୍ନାରେ। କାହିଁକି ନା ଜଙ୍ଗଲ ଭିତରେ ସେମାନେ ନିଜ ପେଟ ପୋଷିବା ପାଇଁ ଜଙ୍ଗଲର ଜିନିଷ ସଂଗ୍ରହ କରିକି ତାହାକୁ ସେମାନେ ଖାଉଥିଲେ, ପେଟ ପାଟଣା ଯାହା ଚଳୁଥିଲା। କିନ୍ତୁ ଜଙ୍ଗଲରୁ ଏବେ ତାଙ୍କୁ ଖୋଜିକି ଆଣିବା ବର୍ତ୍ତମାନ ସମୟରେ ପ୍ରଶାସନ ସାମ୍ନାରେ ଏକ ବଡ଼ ଚ୍ୟାଲେଞ୍ଜ ହେଇକି ଉପୁଜିଛି।
ଓକେ ଅଲେଖିକା, ସେମାନେ ସରକାରଙ୍କର ସବୁ ବ୍ୟବସ୍ଥାରୁ ବଞ୍ଚିତ ଥିଲେ, ଶିକ୍ଷାରୁ ବଞ୍ଚିତ, ଯୋଜନାରୁ ବଞ୍ଚିତ, ଏମିତିକି ଯାହାଙ୍କ ପାଖରେ ପରିଚୟ ନଥିଲା, ସରକାରଙ୍କ ଯୋଜନା କଥା ତ ବହୁତ ଦୂର ହେଇଯାଉଛି ସେମାନଙ୍କ ପାଇଁ।
ଯେହେତୁ ସରକାର ମାଳ ମାଳ ଯୋଜନା ଯାହା ରହିଛି, ଯେତେବେଳେ ସରକାର କହୁଛନ୍ତି କାହାକୁ ଆବାସ ଯୋଜନା ରହୁଛି କିମ୍ବା ବିଜୁଳି ଯୋଜନା ରହୁଛି କି ସମସ୍ତଙ୍କୁ ଯାହା ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଦିଆଯିବ ବୋଲିକି ତାହା ମଧ୍ୟ ସରକାର ଯୋଜନା କରିଛନ୍ତି। କିନ୍ତୁ ଏଇ ଜାଗାରେ ବର୍ତ୍ତମାନ ସମୟରେ ସରକାର ସବୁ ଯୋଜନା ଫେଲ୍ ମାରିଛି, କାହିଁକି ନା ଲୋକମାନେ ନା ତାଙ୍କ ପାଖରେ ପରିଚୟ ପତ୍ର ଅଛି, ନା ତାଙ୍କ ପାଖକୁ କୌଣସି ପ୍ରକାର ସୁବିଧା ପହଞ୍ଚି ପାରିଛି, ନା ସେମାନେ ଖାଇବାକୁ ମୋଟେ ଡାଲି କିମ୍ବା ତରକାରୀ ମଧ୍ୟ ପାଇପାରନ୍ତି। ତ ତାହା ସବୁଠୁ କଷ୍ଟକର ଜିନିଷ। ସେପଟେ ପିଲାମାନେ ମଧ୍ୟ ଅଙ୍ଗନବାଡ଼ି, ସ୍କୁଲ ତ ଦୂରର କଥା, ଅଙ୍ଗନବାଡ଼ିକୁ ବି ମଧ୍ୟ ଆଜି ଯାଏଁ କେବେ ଯାଇନାହାନ୍ତି। ତ ଯିଏକି ପ୍ରଶାସନ ମଧ୍ୟ ଅଛି ବର୍ତ୍ତମାନ ସମୟରେ ତାକୁ ଚେତା ପଶିଛି ଏବଂ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସମୟରେ ଯାଇକି ସେଇ ଯେ ପିଲା ଅଛନ୍ତି, ଛୋଟ ଛୁଆ ଅଛନ୍ତି, ସେମାନଙ୍କୁ ପାଖ ଯେ ତୁକୁଲୁଣ୍ଡା ରହିଛି ସେଠିକାର ଅଙ୍ଗନବାଡ଼ି ଏବଂ ସ୍କୁଲରେ ତାଙ୍କୁ ଆଡମିସନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। କିନ୍ତୁ ସେସବୁ ସମ୍ଭବ ହେଇପାରିବ ଯେତେବେଳେ ତାଙ୍କ ପାଖରେ ଆଧାର କାର୍ଡ ରହିବ, ତାଙ୍କ ପାଖରେ ରାସନ କାର୍ଡ ରହିବ, ତାଙ୍କ ଅନ୍ୟାନ୍ୟ ତାଙ୍କ ପରିଚୟ ପତ୍ର ରହିବ। ତ ବର୍ତ୍ତମାନ ପ୍ରଶାସନ ପାଇଁ ଏଇଟା ବଡ଼ ଚ୍ୟାଲେଞ୍ଜ ଯେ ଏବେ ସେହି ଲୋକମାନଙ୍କୁ ସମସ୍ତ ସୁବିଧା ସେମାନେ ପହଞ୍ଚାଇବେ କେମିତି।
ଓକେ, ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ କିଭଳି ଭାବରେ ସେମାନଙ୍କ ପାଖରେ ସମସ୍ତ ସୁବିଧା ପହଞ୍ଚିବ। କିନ୍ତୁ ଅଲେଖିକା, ଆମେ ଆଲୋଚନା କରୁଛନ୍ତି, ବିଡ଼ମ୍ବନାର କଥା ହେଉଛି 2026ରେ ଆମେ ପାଦ ଦେଲେଣି, ଆମେ ଆଉ 10 ବର୍ଷ ପରେ ଅର୍ଥାତ୍ 2036ରେ ବିକଶିତ ଓଡ଼ିଶାର କଥା କହୁଛେ, 2047 ସୁଦ୍ଧା ବିକଶିତ ଭାରତର କଥା କହୁଛନ୍ତି, କିନ୍ତୁ ଏମାନଙ୍କୁ ନଜରଅନ୍ଦାଜ କରି କିଭଳି ଭାବରେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖାଯାଇପାରେ?
ତ ଅଛନ୍ତି, ଯିଏ ଛୋଟ ଛୁଆ ଅଛନ୍ତି, ଯିଏ ଆଗକୁ ଗଲେ କିଛି ବଡ଼ ନାଁ କରିବେ, କିନ୍ତୁ ତାଙ୍କ ପାଖରେ ଖାଇବାକୁ ହିଁ କିଛି ନାହିଁ। ଗୋଟେ ହାତରେ ଭାତ ଏବଂ ଭୂଇଁରେ ପଡ଼ିଥିବା ସେଇ ଲଙ୍କା ଗୁଣ୍ଡକୁ ସେମାନେ ଚାଟି ଚାଟି ଦେଇ ବଡ଼ ହେଉଛନ୍ତି, ତାଙ୍କ ପେଟ ପୋଷୁଛନ୍ତି। ସେଭଳିଆ ଭବିଷ୍ୟତ ଆଗକୁ ହେବ କ'ଣ? ତାଙ୍କର ଭବିଷ୍ୟତ କିଛି ନାହିଁ। ଯଦି ଖାଇବାକୁ ସେମାନେ ମୁଠେ ପାଇପାରୁନାହାନ୍ତି, ସେମାନେ ପାଠ ପଢ଼ିବେ କ'ଣ? ସେମାନେ ଆଗକୁ ବଢ଼ିବେ କେମିତି? ତା ସାଙ୍ଗକୁ ନା ରହିବା ପାଇଁ ଘର ଖଣ୍ଡେ ଅଛି, ନା ବିଜୁଳି ଅଛି, ନା ସଫା ପାଣି ଅଛି। ତ ସେସବୁ ଜିନିଷ ଏବେ
ବର୍ଷ ବର୍ଷ ପରି ବର୍ଷ ବର୍ଷ ଧରି ନା ସେମାନଙ୍କ ପାଖରେ ରହିବା ପାଇଁ ଘର ଥିଲା, ନା ସେମାନଙ୍କ ପାଖରେ ବିଜୁଳି ଥିଲା, ନା ସେମାନେ ଶିକ୍ଷାର ଯୋଜନା ପାଇପାରିଥିଲେ, ନା କୌଣସି ବି ଯୋଜନା ସେମାନଙ୍କ ପାଖରେ ପହଞ୍ଚି ପାରିଥିଲା। ଏମିତିକି ସେମାନେ କୌଣସି ପ୍ରକାର ପରିଚୟ ପତ୍ର ପାଇନଥିଲେ ସରକାରଙ୍କର ଦସ୍ତାବିଜରେ ସେମାନଙ୍କର ନାଁ ନଥିଲା, ସେମାନଙ୍କର ଲିଷ୍ଟରେ ନାଁ ନଥିଲା। ତେବେ କନକ ନ୍ୟୁଜ୍ରେ ଖବର ବାଜିବା ପରେ ବଡ଼ ପ୍ରଭାବ ପଡ଼ିଛି। ଏବେ ବାବୁମାନଙ୍କର ପାଦ କୋହ୍ଲସାହିରେ ପହଞ୍ଚିଛି। ତେବେ ସେମାନେ କେବେ ସମସ୍ତ ସରକାରୀ ସୁବିଧା ପାଉଛନ୍ତି ଏବଂ ସେମାନଙ୍କୁ ସରକାର କେମିତି ଦେଖାଶୁଣା କରୁଛନ୍ତି ତା ଉପରେ ନଜର ରହିବ ସମସ୍ତଙ୍କର ଏବଂ ଆମର ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।